ବି ସ୍ୱର୍ଗତ ବିଜୁ ବାବୁଙ୍କ ନାମକୁ ନେଇ ଚାଲିଛି ରାଜନୀତି। ବିଜୁଙ୍କ ନାମରୁ ଉଭୟ ବିଜେଡି ଓ ବିଜେପି ଫାଇଦା ନେବାକୁ ଲାଗିଛନ୍ତି। ବିଜୁଙ୍କ ସ୍ୱପ୍ନ କ'ଣ ଥିଲା ତାହା ଜଣାନାହିଁ, ହେଲେ ବିଜୁଙ୍କ ସ୍ୱପ୍ନ ପୂରଣ ନେଇ ବିଜେଡି ଓ ବିଜେପି ଗଡ଼ାତଡ଼ା ଲାଗିଛନ୍ତି। ବିଜୁଙ୍କ ବେକ କାଟିବାକୁ ବି ପଛାଇ ନାହାନ୍ତି। ଗୋଟେ ପଟେ ବିଜୁଙ୍କ ବେକ କାଟି ଦିଆଯାଇଛି, ଅନ୍ୟପଟେ ବିଜୁଙ୍କ ନାମକୁ ନେଇ ଗୃହକୁ ଅଚଳ କଲେ। ବିଧାନସଭା ଭିତରେ ଓ ବାହାରେ ବିଜୁ ତାତି ଏତେ ଜୋରରେ ଚାଲିଛି ଯେ ପୁରା ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ମାର୍ଚ୍ଚ 5 ତାରିଖ ସ୍ୱର୍ଗତ ବିଜୁ ବାବୁଙ୍କ ଜୟନ୍ତୀ ଉତ୍ସବକୁ ନେଇ ରାଜନୀତି ଥମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ରାଜନୀତି ଏତେ ହୀନସ୍ତା ସ୍ତରକୁ ଯାଇଛି ଯେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ବେକ କାଟି ଦିଆଯାଇଛି। ବିଜେପି ବିଜୁଙ୍କ ବେକ କାଟିଥିବା ନେଇ ବିଜେଡି ଅଭିଯୋଗ କରୁଥିବା ବେଳେ ଧରାପଡ଼ିଥିବା ଅଭିଯୁକ୍ତ ବିଜେଡିର ସଦସ୍ୟ ଓ ନବୀନଙ୍କ ଇଙ୍ଗିତରେ ବିଜୁଙ୍କ ବେକ କାଟି ରାଜନୀତି କରାଯାଉଥିବା କହିଲାଣି ବିଜେପି।
ଦେଖନ୍ତୁ, ଆପଣଙ୍କର ଭିଜୁଆଲ ଆମେ ଦେଖାଉଛୁ, ଯୋଉ ବ୍ୟକ୍ତି ଯିଏକି ପ୍ରତାପ ଜେନାଙ୍କୁ ମିଠା ଖୁଆଉଛନ୍ତି, ଏ ହେଉଛି ଜ୍ୱଳନ୍ତ ପ୍ରମାଣ। ଏ ହେଉଛନ୍ତି ଜ୍ୱଳନ୍ତ ପ୍ରମାଣ, ଇଏ ହେଉଛନ୍ତି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ବୋଲି ଏବଂ ବିଜୁ ଜନତା ଦଳର ଯେ ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରରୋଚନାରେ, ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କର ପ୍ରରୋଚନାରେ ସେ ମୁଣ୍ଡକାଟ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଯୋଉ ହୀନ ଚକ୍ରାନ୍ତ କରିଛନ୍ତି, ଏ ହେଲା ଜ୍ୱଳନ୍ତ ଉଦାହରଣ। ଇଏ ଆଉ କୌଣସି ଦଳର ନୁହନ୍ତି, ଇଏ ହେଉଛନ୍ତି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ, ନବୀନ ବାବୁଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମର ଇଏ ହେଉଛନ୍ତି ପ୍ରମୁଖ।
ରାଜନୀତି ପାଇଁ ବିଜୁଙ୍କ ନାମକୁ ପୂର୍ବରୁ ବ୍ୟବହାର କରାଯାଉଥିଲା, ମାତ୍ର ଏବେ ତାଙ୍କ ବେକ କାଟି ରାଜନୀତି କରାଗଲାଣି। କେବଳ ସେତିକି ନୁହେଁ, ଗତ 24 ବର୍ଷ ଧରି ବିଜେଡି ବିଜୁଙ୍କ ନାମ ନେଇ ଶାସନ କରୁଥିଲା। ବିଜୁଙ୍କ ସ୍ୱପ୍ନ ପୂରଣ କରିବ ବୋଲି ଭୋଟ ନେଉଥିଲା। ହେଲେ ବିଜୁଙ୍କର ସ୍ୱପ୍ନ କ'ଣ ଥିଲା ତାହାର କିଛି ନଥି ବି ନାହିଁ। ସ୍ୱପ୍ନ ନଥାଇ ସ୍ୱପ୍ନ ପୂରଣ କରିବା ଦ୍ୱାହି ଦେଇ ଓଡ଼ିଆ ଲୋକଙ୍କୁ 24 ବର୍ଷ ଶାସନ କଲେ ନବୀନ ପଟ୍ଟନାୟକ। ବିଜୁଙ୍କ ପ୍ରତି ରାଜ୍ୟବାସୀଙ୍କ ଭାବାବେଗରୁ ନବୀନ ବେଶ ଫାଇଦା ନେଲେ। ବିଜେପି ଏକଥା ବି ଜାଣିଲା। ତେଣୁ ବିଜେପି ଏବେ ବିଜୁ ପ୍ରେମୀ ହେବାକୁ ଉଦ୍ୟମ କରୁଛି। ବିଜେଡିର ଅସ୍ତ୍ରକୁ ଛଡ଼ାଇ ଆଣି ତାଙ୍କରି ବିରୋଧରେ ଲଗାଇବାକୁ ବିଜେପି ପୁରା ଦମରେ ଲାଗିଛି। ଏଭଳି ସ୍ଥିତି କରିଛି ଯେ ବିଜେପି, ନବୀନ ଏବେ ଅଠାକାଠିରେ ପଡ଼ିଛନ୍ତି। ବିଜୁଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ନବୀନ ସାମିଲ ହେଲେ ନାହିଁ, ଏହାକୁ ରାଜ୍ୟରେ ନିନ୍ଦା କରାଯାଉଛି। ବିଜୁଙ୍କ ସ୍ୱପ୍ନ ପୂରଣ ପାଇଁ ବିଜେପି କାମ କରିବ କହି ବିଜେଡି ଠାରୁ ବିଜୁଙ୍କ ସ୍ୱପ୍ନର ସନ୍ତକ ଛଡ଼ାଇ ଆଣିବାକୁ ଲାଗିଛି। ବିଜେଡି ବି ଚୁପ୍ ରହିନାହିଁ। ରାଜ୍ୟ ପଞ୍ଚାୟତିରାଜ ଦିବସ କାହିଁକି ବାତିଲ ହେଲା ବୋଲି ପ୍ରଶ୍ନ କରିଛି। ଏହା ବିଜୁଙ୍କୁ ଅବମାନନା ବୋଲି ଦର୍ଶାଇଛି ବିଜେଡି। ବିଜେପି ବିଜୁଙ୍କ ମୁଣ୍ଡ କାଟି ଦେଇଥିବା ବି କହିଛି। ହେଲେ ବିଜେପିର ପାଲଟା ଜବାବ ଏବେ ବିଜେଡିକୁ ଅସ୍ଥିର କଲାଣି। ବିଜେଡି ମୁଣ୍ଡରେ ସବୁ ଦୋଷ ଲଦିଲାଣି ବିଜେପି। ନବୀନ ବିଜୁଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହକୁ ନ ଆସି ପାପ କରିଛନ୍ତି। ରାଜନୀତି କରିବାକୁ ମାହାଙ୍ଗାରେ ବିଜେଡି କର୍ମୀ ବିଜୁଙ୍କ ମୁଣ୍ଡ କାଟି ଦେଇଛନ୍ତି। ଏମିତି କେତେ କଣ କଥା କହିଲେଣି। ଏହି ଘଟଣାକୁ ନେଇ ଆଜି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଛି। ଗୃହ ଆରମ୍ଭରୁ ଚଳାଇ ଦେଲେ ନାହିଁ ବିଜେଡି ସଦସ୍ୟମାନେ। ସରକାର ବିରୋଧୀ ନାରା ଲଗାଇ ବିଜେଡି ସଦସ୍ୟମାନେ ଗୃହ ମଧ୍ୟକୁ ଆସିଥିଲେ। ବିଜେଡିର ଦାବି, ରାଜ୍ୟ ସରକାର ବିଜୁଙ୍କୁ ଅସମ୍ମାନ କରୁଛନ୍ତି। ତେଣେ ବିଜେପି କହୁଛି ବିଜେଡି ମିଛରେ ଚିତ୍କାର କରୁଛି।
ଯେଉଁଭଳି ଭାବରେ ବିଜୁ ବାବୁଙ୍କର ସ୍ୱପ୍ନ କଥା କହି, ତାଙ୍କ ଆଦର୍ଶ କଥା କହି ଓଡ଼ିଶା ଲୋକଙ୍କୁ ତଳିତଳାନ୍ତ କରିଛନ୍ତି, ତାଠାରୁ ବଡ଼ ଦୁଃଖ ଏବଂ ନିନ୍ଦନୀୟ ବିଷୟ କିଛି ନାହିଁ। ଏମାନେ ଯେଉଁ କଥା ସେମାନେ କରିଛନ୍ତି ଏବଂ କରିବାକୁ ଚାହିଁଛନ୍ତି, କେବଳ ଓଡ଼ିଶାକୁ ପ୍ରତାରଣା କରିଛନ୍ତି।
ଏହି ଦୁଇ ଦଳ ମଧ୍ୟରେ ଚାଲିଥିବା ରାଜନୀତି ଏବେ ଉଷ୍ମ ହେଉଛି। ଦେଖାଯାଉ ଉଭୟ ବିଜେଡି ଓ ବିଜେପି କେମିତି ମୁକାବିଲା କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।